ଅଛ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ହେଇକରି ଥିବେ। ଆମେ ବି ବହୁତ ଭଲ ହେଇକରି ଅଛୁ। ଆଉ ଏଇଟା ହେଇଯାଉଛି ଟାଇମ୍ ଇହାନେ 8:30। ଆଉ ମୁଇଁ ଇହାନେ ଇଡଲି ବନାମି ଯାଉଛେ। ଆଉ ଥମ୍ବନେଲ୍ନୁ ତ ଦେଖିପାରିଥିବେ ଆଜିର କଣ୍ଟେଣ୍ଟ କାଣା ଅଛି ଯେ ହେନ୍ତି ସାଦା ବନଉଛେ। ଆଉ ଇତାର ଲାଗି ତ ଡେଲି ଡେଲି ବନେଇ ବି ନାଇଁ ହେବାର୍, ତ ତାକୁ ଗୋଟେ ଦୁଇଟା ଏନ୍ତା ଟ୍ରାଏ କରୁଛେ ବ୍ଲଗ୍ ବନାବାର୍ ଲାଗି। ଆଉ ଇହାନ୍ ଟାଇମ୍ରେ ବି ଦେଖ, ତାହାକେ ବିଲକୁଲ ଭଲ ନାଇଁ ଲାଗ୍ବାର୍ ଗୋଟେ ଜାଗାରେ ବସବାର୍ ଲାଗି। ସେ ଇଆଡ଼୍ ସିଆଡ଼୍ ସିଆଡ଼୍ ଇଆଡ଼୍ ସବୁବେଲେ ହଉଥିବାନ। ତ ଚାଲ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେମା ନା, ଦେଖମା କାଣା କାଣା ହଉଛି ଆଗକେ।
ଇଟା ମୁଇଁ ଇଟଲି ବନାବାର୍ ଲାଗି ତେଲ୍ ଟିକେ ଦେଇ ଦଉଛେ, ନାଇଁ ଲଟକେ ବୋଲିକରି। ଆଉ ବେଟର୍କେ ମୁଇଁ ରାତିନୁ ପିସେଇକିନା ରଖିଦେଇଥିନି ଟିକେ ଫୁଲବା ବୋଲିକରି। ଆଉ ସଡ଼ନ୍ ବନାଲେ ତ ଇଟଲି ଭଲ୍ ନାଇଁ ବନେ, ଏନ୍ତା ଟିକେ ଟାଇମ୍ ରଖିକିନା ବନାଲେ ଭଲ୍ ଲାଗ୍ସି। ବେଲେ ମୁଇଁ ଏଇଟା ପିସେଇକି ଦେଇଥିନି। ଆଉ ବିରି ଟିକେ ଜହ ଟିକେ ଦେଇଥିନି, ଏନ୍ତା ଟିକେ ଫୁଲବା ବୋଲିକରି। ତ ଆମର୍ ପ୍ୟାନ୍ ଗରମ ହେଇଗଲାନ, ଆମେ ଏଇଟା ବସେଇଦେମା ଚାଲ ଇଟଲି। ଆମର୍ ଦୁଇ ଜଣଙ୍କର୍ ଲାଗି ଏତ୍କି ଇଟଲି କାଫି ହେଇଯାଏସି, ଥରେ ନ ବନାବାର୍ ପଡ଼୍ସି, ବେଶୀ ବନାବାର୍ ବି ନାଇଁ ପଡ଼େ। ହେତ୍କି ନ ଥରେରେ ଯେତେ ବାହାରି ଆସି ଅଗଲି ଯାଏସିନ। ଦେଖିପାରୁଥିବେ ମୋର୍ ଇଟଲି କେତେ ସଫ୍ଟ ବନିଛି, ପୁରା ଫୁଲା ଫୁଲା ସଫ୍ଟ। ଏଇଟା ମୁଇଁ ସବୁ କାଢ଼ିକିନା ହଟକେସରେ ରଖିଦେଇଛେ, କାହିଁକି ସକାଳୁ ସକାଳୁ ବନେଇକିନା ରଖିଲେ 10-11 ବଜେ ତକ୍ ଗରମ ହେଇଯାଏସି, ସବୁ ଥଣ୍ଡା ହେଇଯାଏସି ବେଲେ ହେଥିର୍ ଲାଗି। ଆଉ ଏଇଟା ଚନା ମୁଗଫଲି କରି ଭାଜି ଦଉଛେ ଚଟନି ବନାବାର୍ ଲାଗି। ଚଟନି ବନାବାର୍ ଦେଲେ ଏଇଟା ସେ ଚନା ଦେଲ୍ ଟାଇପ୍ର। ତ କାହା କାହାକେ ଇଟଲି ସାଙ୍ଗେ ଚଟନି ଭଲ୍ ଲାଗ୍ସି, କମେଣ୍ଟରେ ଜରୁର ବତାବେ। ତ ଚାଲ, ଆମର୍ ଚଟନି କେନ୍ତା କରି ବନାମା ଯେ ରେସିପିଟା ବତେଇଦେମି। ପହେଲା କରି ଏଇଟା ଟିକେ ବତୁରେଇ ଦଉଛେ, ନାଇଁ ବତୁରାଲେ ଟିକେ ଭଲ୍ ନାଇଁ ବନେ, ଦାନା ଦାନା ରହିଯାଏସି। ତ ଥଣ୍ଡା ହେଲା ପରେ ଏକା ଦେବ। ମୁଇଁ ଏଇଟା ଥଣ୍ଡା ହେଲା ପରେ ଦେଇ ଦଉଛେ ଏଇଟା। ଆଉ ଗ୍ରାଇଣ୍ଡିଙ୍ଗ କରବାର୍ ଲାଗି ଏଇଟା ମୁଇଁ ଦଉଛେ ଅଦା ଟିକେ, ଲେସୁନ୍ ଦୁଇ ଚାରି ପିସ୍, ତାରପରେ ଲେମ୍ବୁ ଫାଲି ଏଇଟା ଚିପି ଦଉଛେ। ତାପରେ ଏନେ ନୁନ୍ ଟିକେ, ଚିନି ଟିକେ ଦେବେ, କଞ୍ଚା ଲଙ୍କା ଗୋଟେ ଆଉ ଧନିଆ ପତ୍ର ଟିକେ। ଆଉ ଏଇଟା ପରଜି ଦଉଛେ। ପରଜିବାର ଭିଡ଼ିଓ ମୁଇଁ ନାଇଁ ଦେଇନ, ଜଷ୍ଟ କାଣା କାଣା ଦେଲି ଯେ ନାଇଁ ପକେଇ। ଆଉ ଏଇଟା ଜିରା, ସୋରଷୋ ତେଲ। ଆଉ ଏଇଟା ଦେଖିପାରୁଥିବେ ନିନି କେନ୍ତା ହଉଛି ଯେ ମତେ ଏତେ। ଏଇଟା ସବୁ ଇଟଲି ବନାଲା ଭିତରେ ସେ ତାର୍ କେନ୍ତା କରୁଥିଲା, ତାର୍ ସବୁ ଆନିକିନା ଗଦଉଥିଲା, ସବୁ ଯାହା ଯାହା ଥିଲା ସେ ବାଲ୍ଟିନ୍ ଗୁଟେନ ସବୁ ବାହାରି କରି କରି। ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ଟିକେ ନିନିକେ ବୁଲେଇ ଆନ୍ସି ବେଲେ ଏଇଟା ବାହାରକେ ତାହାକେ ବୁଲେଇ ଆଣିଥିଲି। ତ ଆଜିର ମୌସମ ବହୁତ ହି ଭଲ୍ ଥିଲା। ଆଉ ଆମର୍ ବିଲ୍ଡିଂର ପାଖେ ପାହାଡ଼ ଗୋଟେ ଅଛି, ତ ସେଟା ପାସ୍କେ ଆସିଲେ ଦିଶସି ଟିକେ, ତ ଆମେ ହିଆଡ଼କେ ଟିକେ ଯାଇଥିଲୁ। ତ ଏଇଠି ନୂଆ ନୂଆ ବିଲ୍ଡିଂ ମାନେ ବି ବନୁଛି ବହୁତଟେ। ଆଉ ଦେଖିପାରୁଥିବେ, ଏଇଟା ଖଜୁର ଗଛ ଗୋଟେ, ଦୁଇଟା ତିନିଟା ଖଜୁର ଗଛ ଅଛି। ବାକି ଇଆଡ଼ର ଲୋକ ଖଜୁର ନାଇଁ ଖାନ୍, ହେନ୍ତାଟା ବହୁତ କମ୍ ଖାଏସନ୍, ରେୟାର। ତ ନାଇଁ ଜାନି ବି ଅଧା ଲୋକ୍। ଆଉ ଇଆଡ଼େ ପୁରା ଗାଁ ଲେଖେନ୍ ଫିଲ୍ ହଉଛି, କାଣା ଯେ କି କୁକୁଡ଼ା ଆରୁ ଗାଈ ଏଇଟା ମାନେ ସବୁ ରଖିଛି ଜଣେ ଘର ବନେଇ କରି ପୋଷୁଛେ। ବେଲେ ଦେଖିପାରୁଥିବେ, ଖଜୁର ପୁରା କେତେଟେ ଫଲିଛେ, ବାକି ନାଇଁ ପାଚବାର୍ ତେଲେ। ଆଉ ଏ ବିଲ୍ଡିଂ ତାର ପଛଆଡ଼େ ଯେନ୍ ବନୁଛେ, ଏଇଟା ପୁରା 6 ମାସ, 6 ମାସରେ ପୁରା ବନିଗଲା। ବହୁତ ହି ଜଲ୍ଦି ବନିଗଲା। ଦେଖିପାରୁଥିବେ, ବହୁତ ଜଲ୍ଦି ବନିଗଲା। ଇଆଡ଼େ ରାସ୍ତା ବି ପୁରା ପୁରା ଗଅଁଲି ଗାଁ ଲେଖେନ୍ ଫିଲ୍ ହଉଛେ। ଏନେ କୁକୁଡ଼ା ମାନେ ଏଇଟା ଚରୁଛନ୍, ଗଞ୍ଜା ମାନେ, ଦେଶୀ କୁକୁଡ଼ା। ଆଉ ଏଇଟା ରାତି ଆମେ ଏଇଟା ପାଏନ୍ ଟିକେ ନେଇ ଯାଇଥିଲୁ, ଆମର୍ ପିଇବାର୍ ପାଏନ୍। ଆମର୍ ଏନେ ଫିଲ୍ଟର ନାଇଁନ ତ ବେଲେ ଆମକୁ ପାଏନ୍ ନେବାର୍ ପଡ଼୍ସି। ଏଇଟା ୱାଟର ATM, 10 ଟଙ୍କା ଅଛି କେନ୍, 20 ଲିଟର ବାହାରସି। ଆଉ ନିନି ଦେଖିପାରୁଥିବେ, ଏଇଟା ନାଚୁଛି। ସେ ତାର୍ ସବୁବେଳେ ଲାଗିଥିସି ନା ନଚା ଡେଗା। ଆମେ ଗାଡ଼ିରେ ଏକା ନେଇ ଆସୁ, ଆମର୍ ପାଖେ ନ, ଏଇଟା ପୁରା ପାଖେ। ଆଉ ଏଇଟା ରାତି ହେଇଗଲା, ସେ ନାଇଁ ଶୋଉଥାଇ, ବହୁତ କାନ୍ଦୁଥିଲା। ତାର୍ ବାପା ତାହାକେ ଶୁଅଉଥିଲେ।
ତ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ସପୋର୍ଟ କରିବେ। ଆଜିର ଲାଗି ଏତ୍କି, ଫେର୍ ଦେଖା ହେମା ଆଉ ଗୋଟେ ନୂଆ ବ୍ଲଗ୍ସରେ।